ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁଣି ଶିଶୁ ଚୋରି ଅଭିଯୋଗ। 12 ଘଣ୍ଟା ମଧ୍ୟରେ ଶିଶୁକୁ ଖୋଜି ଆଣିଦେଲା ପୋଲିସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ଏସ୍ପି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଏକ ନବଜାତ ଶିଶୁ ଚୋରି ଘଟଣାକୁ ନେଇ ପୁଣି ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପାଇବା ମାତ୍ରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଫଳରେ 12 ଘଣ୍ଟା ମଧ୍ୟରେ ଚୋରି ଶିଶୁ ଉଦ୍ଧାର ହୋଇପାରିଥିବା ଭଳି ଆଶ୍ୱସ୍ତିମୂଳକ ସୂଚନା ମଧ୍ୟ ମିଳିଛି। 2 ମାସ ତଳେ ହସ୍ପିଟାଲର ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ କେନ୍ଦ୍ର ବା ଏସ୍ଏନ୍ସିୟୁରୁ ଶିଶୁ ଚୋରି ଅଭିଯୋଗ ପରେ କୌଣସି ମତେ ଶିଶୁ ଉଦ୍ଧାର ହୋଇଥିବା ବେଳେ ପୁଣି ଏବେ ଆଉ ଏକ ନବଜାତ ଶିଶୁ ଚୋରି ଭଳି ଅଭାବନୀୟ ଘଟଣା ସମସ୍ତଙ୍କ ମନରେ ଉଦ୍ବେଗ ବଢ଼ାଇ ଦେଇଛି। ସତରେ କ'ଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ଚୋରି ରାକେଟର ପେଣ୍ଠ ପାଲଟିବାକୁ ବସିଛି? ଏହି ପ୍ରଶ୍ନ ସଭିଙ୍କ ମନରେ ଉଙ୍କି ମାରୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ନାଥ ଯୋଗଦେଇ ଶିଶୁ ଚୋରିର କାରଣ ଓ ଉଦ୍ଧାର ସମ୍ପର୍କରେ ସୂଚନା ଦେଇଥିଲେ। ବାଲିଆପାଳ ଥାନା ଅନ୍ତର୍ଗତ କୁଲାଚଡ଼ ଗାଁର ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟଙ୍କ ପତ୍ନୀ ଅନିତା ପ୍ରସବ ପାଇଁ ଶନିବାର ବିଳମ୍ବିତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ଗାଁରୁ ସାଙ୍ଗରେ ଆସିଥିଲେ ଅନିତାଙ୍କ ଶାଶୁ ଓ ସ୍ଥାନୀୟ ଆଶାକର୍ମୀ ସନ୍ଧ୍ୟାରାଣୀ ଜେନା। ତେବେ ଶନିବାର ରାତି ପ୍ରାୟ 12ଟାରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମା ଓ ଶିଶୁ ସୁସ୍ଥ ଥିବାବେଳେ ପରିବାରର ସମସ୍ତଙ୍କ ମନ ବେଶ୍ ଖୁସି ଥିଲା। ହସ୍ପିଟାଲରେ ମା ଓ ଶିଶୁ ଥିବା ୱାର୍ଡରେ ସକାଳେ ଜଣେ ଅଚିହ୍ନା ମହିଳା ଶାଶୁ ବୋହୂଙ୍କ ସହ ଗପ କରୁ କରୁ ନବଜାତ ଶିଶୁକୁ ଧରାଧରି କରୁଥିଲେ। ମଝିରେ ମଝିରେ ଆଶାକର୍ମୀ ସନ୍ଧ୍ୟାରାଣୀଙ୍କ ସହ ମଧ୍ୟ ବୁଲାବୁଲି କରି କଥାବାର୍ତ୍ତା କରୁଥିଲେ। ଏମିତିକି କଥା କଥାରେ ସ୍ୱଳ୍ପ ସମୟ ମଧ୍ୟରେ ପ୍ରସୂତି ଅନିତା ଓ ତାଙ୍କ ଶାଶୁଙ୍କ ମନରେ ବିଶ୍ୱାସ ଜନ୍ମାଇ ଦେଇଥିଲେ ସମ୍ପୃକ୍ତ ମହିଳା। ପରେ ଆଶାକର୍ମୀ ସନ୍ଧ୍ୟାରାଣୀ ଏବଂ ଅନିତାଙ୍କ ଶାଶୁ ୱାର୍ଡରେ ନଥିବା ସୁଯୋଗ ଦେଖି ଅଚିହ୍ନା ମହିଳା ଜଣକ ନବଜାତ ଶିଶୁକୁ ଡାକ୍ତରଙ୍କ ପାଖକୁ ନେବାକୁ ହେବ ବୋଲି କହିଥିଲା। ବେଡ୍ରୁ ଶିଶୁକୁ ନେଇ ମହିଳା ଜଣକ ଯାଇଥିଲା ଯେ ଆଉ ବେଡ୍କୁ ଫେରି ନଥିଲା। କିଛି ସମୟ ଅପେକ୍ଷା କରି ଏଣେତେଣେ ଖୋଜାଖୋଜି ପରେ ଅନିତାଙ୍କ ଶାଶୁଘର ଲୋକେ ପିଲା ଚୋରି ହୋଇଥିବା ନେଇ ହସ୍ପିଟାଲ ଫାଣ୍ଡିରେ ଅଭିଯୋଗ କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ଏକ କାର୍ଯ୍ୟକ୍ଷମ ସିସିଟିଭି କ୍ୟାମେରାରୁ ଅଚିହ୍ନା ମହିଳାର ଗତିବିଧି ସମ୍ପର୍କିତ ଅସ୍ପଷ୍ଟ ଭିଡିଓ ସଂଗ୍ରହ କରିଥିଲା। ବାଲେଶ୍ୱର ସହରରେ ଚଳାଚଳ କରୁଥିବା ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ସହଯୋଗ ତଥା ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜରୁ ସନ୍ଦିଗ୍ଧ ମହିଳାର ଗତିବିଧି ଅନୁସନ୍ଧାନ କରାଯାଇଥିଲା। ସେହି କ୍ରମରେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ ରାଜଘାଟ ନିକଟ ଚାଳନ୍ତି ଗ୍ରାମରୁ ମହିଳାକୁ ଠାବ କରିଥିଲା। ଗ୍ରାମର କ୍ରିଷ୍ଣା ପାତ୍ରଙ୍କ ପତ୍ନୀ ସନ୍ଧ୍ୟା ପାତ୍ରଙ୍କ ନିକଟରୁ ଶିଶୁକୁ ଉଦ୍ଧାର ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ମା ଅନିତାଙ୍କୁ ହସ୍ତାନ୍ତର କରାଯାଇଥିବା ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି। ଏହା ସହିତ ଅଭିଯୁକ୍ତ ମହିଳା ସନ୍ଧ୍ୟା ପାତ୍ର ଓ ଆଶାକର୍ମୀ ସନ୍ଧ୍ୟା ଜେନାଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ପରଦା ପଛରେ ଥିବା ଅପରାଧୀଙ୍କୁ ଧରାଯିବ ବୋଲି ଏସ୍ପି ଶ୍ରୀମତୀ ନାଥ ଆଶ୍ୱାସନା ଦେଇଛନ୍ତି।
ଗତକାଲି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସପିଟାଲରୁ ଗୋଟେ ନବଜାତ ପୁଅ ଶିଶୁର ଆବଡକ୍ସନର ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। Based on that, immediately Balasore police ତିନିଟା ଟିମ୍ ଆମର ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଆମର ଲୋକାଲ ଇଣ୍ଟେଲିଜେନ୍ସ ପାଇଁ and local CCTV footage verification ପାଇଁ, ଗୋଟେ ଆମର ସାଇବର ଟିମ୍ ଯୋଉଟାକି overall dump analysis and technical intelligence analysis କରୁଥିବ, ଆଣ୍ଡ ଥର୍ଡ ଆମର ରେଡିଂ ଟିମ୍ ଯୋଉଟାକି ନେସେସରି ଯୋଉ ଯୋଉ ଏରିଆଜରେ ସେଟାକୁ ରେଡ୍ କରିବା ପାଇଁ ସେ ବେସିସ୍ରେ ହେବ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯିଏ ମା ଜଣକ ଥିଲେ, 25 ବର୍ଷୀୟ ଅନିତା ଦଣ୍ଡପାତ, ତାଙ୍କର one day born baby boy ର ଆବଡକ୍ସନ ହେଇଥିଲା। ଇନିସିଆଲି ତାଙ୍କର ଡାଉଟ୍ ସେଠିକାର ଜଣେ ଆଶାକର୍ମୀ ଉପରେ ଥିଲା, ଯାହାକୁ ଆମେ ଡିଟେନ୍ କରିଥିଲୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ କରିଥିଲୁ। ବଟ୍ ଫାଇନାଲି ଆମର ଓଭରଅଲ୍ ଏଇ ଯୋଉ ଇନସିଡେଣ୍ଟରେ ଆମର traffic constable team and auto drivers ମାନଙ୍କର ଯୋଉ ଟିମ୍ ଅଛି, ସେମାନଙ୍କର ହେଲ୍ପରେ ଆମେ ଫାଇନାଲି ୱିଦିନ୍ 12 ଆୱାର୍ସ ସେ ବେବି ବୟ ଆମର ରେସ୍କ୍ୟୁ ହେଇପାରିଛି ଆଣ୍ଡ ଆମେ ତାକୁ ତା ମାକୁ ହସ୍ତାନ୍ତର କରିଛୁ।
ଯେଉଁ ଆମର ରେଡିଂ ଟିମ୍ଟି ବନିଥିଲା, ଦୁଇଟା ଟିମ୍ ଆମେ ବନେଇଥିଲୁ। ଆମର SDPO ସଦରଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଜଳେଶ୍ୱର ଆଡ଼କୁ ମୁଭ୍ କରିଥିଲା ଆଣ୍ଡ OIC Khantapada ବିରଞ୍ଚିର ଲିଡରସିପ୍ରେ ଗୋଟେ ଟିମ୍ ଆମର ଅଟୋ ଡ୍ରାଇଭର୍ସଙ୍କ ସହିତ କୋଅର୍ଡିନେଟ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଫାଇନାଲି ଆମର ରାଜଘାଟ ଗାଁ ଅମରଦା, ଯେଉଁଟା ଆମର ମୟୂରଭଞ୍ଜରେ ପଡ଼ୁଛି, ଆଣ୍ଡ ଅଲ୍ଟିମେଟଲି ଜଳେଶ୍ୱରରୁ ସେଇ ଶିଶୁପୁତ୍ରକୁ ଆମେ ଉଦ୍ଧାର କରିପାରିଛୁ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯେମିତିକି ଆମେ ଆଗରୁ ବି ଜାଣିଛେ, ପ୍ରିଭିୟସଲି ଆମର ଗୋଟେ ଇନସିଡେଣ୍ଟ ହେଇଥିଲା 4th of April ଏଇ ବର୍ଷର, 2 ମାସ ଆଗରୁ। ସିମିଲାରଲି ଟାଉନ୍ ଥାନାରେ 125 PS case number ଆମର ରେଜିଷ୍ଟର କରାଯାଇଥିଲା। ସେଇ ସମୟରେ ମଧ୍ୟ ଆମେ ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରିଥିଲୁ for detail CCTV footage coverage of the area. ଏବେ ଫର୍ଦର ଆମେ ସେଇ ଆଡ଼କୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଅଗେନ୍। ବଟ୍ ଏଇ ଏଣ୍ଟାୟାର ଇନସିଡେଣ୍ଟରେ any type of omission or commission by the hospital authorities will also be detailed ରେ ଆମର ଇନଭେଷ୍ଟିଗେସନ ହେବ, ତାର ବିଷୟରେ ଆମେ ତଦନ୍ତ କରିବୁ। Involvement of any hospital staff in this abduction, ତାର ବି ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କରିବୁ। ଆଣ୍ଡ ହସ୍ପିଟାଲ ସିକ୍ୟୁରିଟି ଷ୍ଟାଫ୍ର କ'ଣ ଏଥିରେ ଇନଭଲଭମେଣ୍ଟ ରହୁଛି କିମ୍ବା ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହୁଛି, ତା ବିଷୟରେ ବି ଆମର ଡିଟେଲ ଇନଭେଷ୍ଟିଗେସନ ହେବ। ଆଜ୍ ଅଫ୍ ନାଉ ଆମେ କୌଣସି ବି ପ୍ରକାରର, ଯେହେତୁ ଏଇଟା ବର୍ତ୍ତମାନ ପ୍ରାଥମିକ ତଦନ୍ତ ହିଁ ଚାଲିଛି, ଗୋଟେ ହିଁ ଦିନ ହେଇଛି, ଆମେ କୌଣସି ବି ଆଙ୍ଗେଲକୁ ରୁଲ୍ ଆଉଟ୍ କରୁନୁ। ଏଥିରେ possibility of personal involvement, possibility of any third party involvement କିମ୍ବା possibility of a racket operating, କୌଣସି ବି ଆଙ୍ଗେଲକୁ ଆମେ ରୁଲ୍ ଆଉଟ୍ କରୁନୁ ଆଜ୍ ଅଫ୍ ନାଉ। ଆଶାକର୍ମୀ ବର୍ତ୍ତମାନ ଆମର ଡିଟେଣ୍ଡ ଅଛନ୍ତି। ସେ ମହିଳା ଜଣକ ଯାହା ଯିଏ ଶିଶୁକୁ ନେଇକି ଯାଇଥିଲେ, ସେ ଦୁଇ ଜଣ ଆମର ବର୍ତ୍ତମାନ ଡିଟେଣ୍ଡ ଅଛନ୍ତି।
ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏସ୍ପି। ଏତେ ବଡ଼ ଅନୁଷ୍ଠାନରେ ଦୈନିକ ସହସ୍ରାଧିକ ଲୋକ ଚଳପ୍ରଚଳ ହେଉଥିବା ବେଳେ କୌଣସି ଏକ ସ୍ଥାନରେ ସିସିଟିଭି କାର୍ଯ୍ୟକ୍ଷମ ନଥିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସେହିପରି ବିଭିନ୍ନ ୱାର୍ଡରେ ସନ୍ଦେହାତ୍ମକ ସ୍ଥିତିରେ ତଥା ବିନା କାରଣରେ ଅନେକ ଲୋକଙ୍କ ଉପସ୍ଥିତି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ହୋଗୋଳା କରିଦେଉଛି। ସୁରକ୍ଷାକର୍ମୀ ନିୟୋଜିତ ଥିଲେ ବି ସେମାନଙ୍କ କୌଣସି ଦାୟିତ୍ୱ ନଥିବା ଭଳି ଜଣାପଡ଼ୁଛି। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁରକ୍ଷା ବ୍ୟବସ୍ଥାକୁ ନେଇ ନୋଟିସ୍ ଜାରି କରିବେ ବୋଲି ଏସ୍ପି ଶ୍ରୀମତୀ ନାଥ କହିଛନ୍ତି।
ଯେଉଁ ସିସିଟିଭି ଫୁଟେଜ ଯେଉଁ ସିଙ୍ଗଲ ସଟ୍ ଆମକୁ ମିଳିଥିଲା, ସେଇ ସିସିଟିଭିଟି 2 ଦିନ ଆଗରୁ ସଜଡ଼ା ଯାଇଥିଲା ଆଣ୍ଡ ତାର ଫୁଟେଜର କ୍ଲାରିଟି ବହୁତ ପୁଅର ଥିଲା। ଆମେ ଏଇ ଏଣ୍ଟାୟର ଯେଉଁ ଆମର ରେସ୍କ୍ୟୁ ଅପରେସନ୍ ହେଲା, ତାର ଆମର traffic constable and auto drivers ମାନେ ଯେଉଁମାନେ ଅଛନ୍ତି ସେଇଠି, ସେମାନଙ୍କର ହେଲ୍ପରେ ହିଁ ହେଇପାରିଲା। ଆମେ ଡିଟେଲ ଡିସ୍କସନ୍ କରିବୁ ବର୍ତ୍ତମାନ ହସ୍ପିଟାଲ ଆଡମିନିଷ୍ଟ୍ରେସନ ସହିତ। ଯେମିତିକି ମୁଁ କହିଲି, କୌଣସି ବି ଏରିଆ କିମ୍ବା ୱାର୍ଡ କିମ୍ବା ଏଣ୍ଟାୟାର ହସ୍ପିଟାଲ ପ୍ରେମାଇସେସ୍ର ସିକ୍ୟୁରିଟି ପାଇଁ ତାଙ୍କର ଡିଟେଲ ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି। ତାଙ୍କର ବି responsibility and omission and commission, ଏଇ ଦୁଇଟା ତିନିଟା ଯାକ ଜିନିଷ ବିଷୟରେ ଆମେ ଡିଟେଲ ତଦନ୍ତ କରିବୁ। ଆଣ୍ଡ ଆମେ କିଛିଟା ଆଡଭାଇସ୍ ମଧ୍ୟ ଦେବୁ ଇନ୍ the ways କି ଯେମିତି ଯେଉଁ ଯେଉଁ ୱାର୍ଡକୁ ଏଣ୍ଟ୍ରି କରୁଛନ୍ତି ଅନନୋନ୍ ଲୋକମାନେ, ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ନାହାନ୍ତି କିମ୍ବା ଯେଉଁମାନେ ହସ୍ପିଟାଲ କର୍ମଚାରୀ ନାହାନ୍ତି, ତାଙ୍କର detail entry as well as with some identification କରାଯାଉ।
ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 4 ତାରିଖରେ ଅନୁରୂପ ଭାବେ ଏକ 8 ଦିନର ଶିଶୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ହସ୍ପିଟାଲ ପରିସରରେ ଥିବା ଏକ ମେଡିସିନ ଦୋକାନର ସିସିଟିଭି କ୍ୟାମେରାରୁ ତଥ୍ୟ ସଂଗ୍ରହ ସହ ରେମୁଣା ଅଞ୍ଚଳରୁ ଶିଶୁକୁ ଉଦ୍ଧାର କରାଯାଇଥିଲା। ଏହିଭଳି ଘଟଣା ଦିନକୁ ଦିନ ବଢ଼ୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା ବ୍ୟବସ୍ଥାର ଫାଙ୍କର ସୁଯୋଗ ନେଇ ଅନେକ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟରେ ବିଭିନ୍ନ ୱାର୍ଡରେ ବୁଲୁଛନ୍ତି। ବିଶେଷ କରି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏହିଭଳି ବ୍ୟକ୍ତିଙ୍କ ବାବଦରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।